ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଯୁଦ୍ଧରେ କୌଣସି ସଫଳତା ନ ମିଳିବାରୁ ପୁଟିନଙ୍କ ଗାଳି ଶୁଣି ରୁଷ ରକ୍ଷାମନ୍ତ୍ରୀଙ୍କୁ ଆସିଲା ହାର୍ଟ ଆଟାକ୍। ଆସନ୍ତୁ ଜାଣିବା ଏହି ଖବର ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ବିତିଗଲାଣି ମାସେରୁ ଅଧିକ ସମୟ, ତଥାପି ଥମୁନି ଯୁଦ୍ଧ। ୟୁକ୍ରେନ୍କୁ ଦଖଲ କରିବାରେ ଏବେ ବି ସଫଳ ହୋଇପାରିନାହିଁ ରୁଷ। ଏହାରି ଭିତରେ ରାଗିଯାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ଏହାକୁ ନେଇ ପୁଟିନ ଓ ରୁଷ ରକ୍ଷାମନ୍ତ୍ରୀ ସର୍ଗେଇଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ପୁଟିନଙ୍କଠାରୁ ଗାଳି ଶୁଣିବା ପରେ କୁଆଡ଼େ ରୁଷର ରକ୍ଷାମନ୍ତ୍ରୀଙ୍କର ହୃଦଘାତ ହୋଇଥିବା ନେଇ ୟୁକ୍ରେନ୍ ଦାବି କରିଛି। ୟୁକ୍ରେନୀୟ ଗୃହ ମନ୍ତ୍ରାଳୟରେ କାର୍ଯ୍ୟରତ ଆଣ୍ଟୋନ ଫେସବୁକରେ ଲେଖିଛନ୍ତି ଯେ ପୁଟିନଙ୍କ ସହିତ ଯୁକ୍ତିତର୍କ ହେବା ପରେ ହୃଦଘାତ ଯୋଗୁଁ ମାର୍ଚ୍ଚ 11 ଠାରୁ ସୁଇକୁ ଆଉ ଲୋକଲୋଚନକୁ ଆସିନାହାନ୍ତି। ୟୁକ୍ରେନ୍ ଆକ୍ରମଣ ସମ୍ପୂର୍ଣ୍ଣ ବିଫଳ ହେବା ଯୋଗୁଁ ପୁଟିନ ଯେଉଁଭଳି ତାଙ୍କ ଅପବାଦ ଦେଲେ, ସେଥିରୁ ସୁଇଗଙ୍କ ହୃଦଘାତ ହୋଇଛି ବୋଲି କୁହାଯାଉଛି। ମାର୍ଚ୍ଚ 11 ତାରିଖ ଠାରୁ ସର୍ଗେଇଙ୍କର ଦେଖା ନ ମିଳିଥିବାରୁ ତାଙ୍କର ଅବସ୍ଥିତି ସଂକ୍ରାନ୍ତରେ ନାନା କଳ୍ପନା ଜଳ୍ପନା ଜାରି ରହିଛି। ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିବାରୁ କ୍ରେମଲିନ୍ ତାଙ୍କୁ ଶାସ୍ତି ଦେଇଥିବା ଗୁଜବ ମଧ୍ୟ ଉଠିଛି। କାରଣ ସେ ଖାର୍କିଭ୍ ଅଥବା କିଭ୍ ଭଳି ପ୍ରମୁଖ ୟୁକ୍ରେନ୍ ନଗରୀକୁ ଏଯାବତ୍ ଦଖଲ କରିପାରି ନାହାନ୍ତି। ମାର୍ଚ୍ଚ 24 ତାରିଖ ଦିନ ରୁଷ ରକ୍ଷାମନ୍ତ୍ରୀଙ୍କୁ ଟେଲିଭିଜନରେ ଦେଖିବାକୁ ମିଳିଥିଲା। ତେବେ ତାଙ୍କର ଏହି ଭିଡ଼ିଓ ଫୁଟେଜଟି ପୁରୁଣା ଥିଲା ନା ସେହି ଦିନର, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମାର୍ଚ୍ଚ 24 ତାରିଖରେ ପୁଟିନ ଓ ସର୍ଗେଇଙ୍କ ମଧ୍ୟରେ ହୋଇଥିବା ଏହି ଭିଡ଼ିଓ କଲ୍ ଦୃଶ୍ୟଟି ଜାଲ ବୋଲି ମଧ୍ୟ ୟୁକ୍ରେନ୍ କହିଛି। ଏହାଛଡ଼ା ଶୁକ୍ରବାର ଦିନ ପାଶ୍ଚାତ୍ୟ ରାଷ୍ଟ୍ରର ସରକାରୀ ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ୟୁକ୍ରେନ୍ ଆକ୍ରମଣରେ ଏପର୍ଯ୍ୟନ୍ତ 7 ଜଣ ରୁଷ ଜେନେରାଲଙ୍କର ମୃତ୍ୟୁ ଘଟିଛି। ସେପଟେ ରକ୍ଷାମନ୍ତ୍ରୀଙ୍କର ହଠାତ୍ ଗାୟବ ହୋଇଯିବା ଖବରକୁ ନେଇ କ୍ରେମଲିନର ମୁଖପାତ୍ର କହିଛନ୍ତି, ସ୍ୱତନ୍ତ୍ର ସାମରିକ ଅଭିଯାନ ଚାଲିଥିବାରୁ ପ୍ରତିରକ୍ଷା ମନ୍ତ୍ରୀ ବ୍ୟସ୍ତ ରହିବା ସ୍ୱାଭାବିକ କଥା। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରିବା ଲାଗି ଏହା ତାଙ୍କ ପାଇଁ ପ୍ରକୃଷ୍ଟ ସମୟ ନୁହେଁ। ତେବେ ସୂଚନା ଥାଉ କି ସର୍ଗେଇ ୟୁକ୍ରେନ୍ ଯୁଦ୍ଧର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିଲା ଏବଂ ଏହାରି ଭିତରେ ପୁଟିନ ଏବଂ ସର୍ଗେଇଙ୍କ ମଧ୍ୟରେ ଯେଉଁ ଯୁକ୍ତିତର୍କ ଲାଗିଥିଲା, ତାହା କାରଣରୁ ସର୍ଗେଇଙ୍କୁ ହୃଦଘାତ ଆସୁଥିବାର ଦାବି କରାଯାଉଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।